ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଛାମୁଣ୍ଡା ପଞ୍ଚାୟତରେ ବିଜେପିର ମିଶ୍ରଣ ମେଳା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଛାମୁଣ୍ଡା ପଞ୍ଚାୟତର ଶତାଧିକ ଯୁବକ ବିଜେଡି ଦଳରୁ ବାହାରି ବିଜେପିରେ ଯୋଗ ଦେଇଛନ୍ତି। ଛାମୁଣ୍ଡା ଗ୍ରାମରେ ହେଉଥିବା ଦୁର୍ନୀତି ଓ ହରିଲୁଟ୍ କିପରି ରୋକାଯାଇପାରିବ, ଆଗାମୀ ନିର୍ବାଚନରେ କିପରି ଉତ୍ତମ ବ୍ୟକ୍ତି ଚୟନ କରାଯାଇପାରିବ, ଏନେଇ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମ ଗ୍ରାମର ନାରାୟଣ ନାୟକ ଓ ମାଧବ ନାୟକଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ମିଶ୍ରଣ କାର୍ଯ୍ୟକ୍ରମରେ ହରିଜନ ମୋର୍ଚ୍ଚା ଘୁମୁସର ଜିଲ୍ଲା ସଭାପତି ଶ୍ରୀଯୁକ୍ତ କବିରାଜ ବେହେରା, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକ, ଧୋବା ପ୍ରଧାନ, ଚିତ୍ତରଞ୍ଜନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ଆପଣଙ୍କ ପରିଚୟ?
ମୋର ନାମ ମାଧବ ନାୟକ ଆଉ ଛାମଣ୍ଡା।
ଆଜି କ'ଣ କାର୍ଯ୍ୟକ୍ରମ ଆପଣ?
ଏଇଠି ଆମ ବିଜେଡ଼ିରେ ଥିଲୁ, ଏଇଠି ଆସିଲୁ, ବିଜେପିରେ ମିଶ୍ରଣ କଲୁ।
ପ୍ରାୟ କେତେ ଜଣ ଖଣ୍ଡେ ମିଶିଛନ୍ତି?
ଆମର ଏଇଠି କମ୍ ସେ କମ୍ 70-80 ଖଣ୍ଡ ପିଲା ଟୋକା ଆସିଛନ୍ତି ଯୁବ ସଂଘର। ତାପରେ
କାହିଁକି ଆପଣ ବିଜେଡି ଛାଡ଼ି ବିଜେପିରେ କାହିଁକି ମିଶିବାକୁ?
କାହିଁକି ନା ଏଇଠି ସବୁ ତ ଆମକୁ ତ ବିଜେଡ଼ିରେ ରହିଲୁ, କିଛି ତ ଆମକୁ କିଛି କହିଲେନି, କିଛି ଦେଲେନି। ସବୁ ତାଙ୍କେ ଦୁର୍ନୀତି କରି ଖାଇଲେ। କେଉଁ ବନ୍ଧରେ JCB ଲଗେଇଲେ, ଅନ୍ୟ ଲୋକକୁ ବନ୍ଧ ମିଳୁଛି, ଆମକୁ ମିଳୁନାହିଁ। ଆମେ ଦଳରେ ଥାଇ ମଧ୍ୟ ଆମକୁ କିଛି ଦିଆ ନାହିଁ, ଅନ୍ୟ ଲୋକକୁ ଦିଆଯାଏ। ତାଙ୍କର ଯେଉଁ ପର୍ସନାଲ ଲୁହା ଦେଖିକିରି ପାଣି ଦେଉଛନ୍ତି ତାଙ୍କେ। ରାସ୍ତା କାମରୁ ଖାଇଲେ, ବନ୍ଧରୁ ଖାଇଲେ, ତାଙ୍କେ ନିଜେ ଏନର୍ଜି କାମରୁ ଖାଇଲେ। ପଞ୍ଚାୟତର ସବୁକିଛି ପାଣି ପଞ୍ଚାୟତରୁ ବହୁତ କିଛି ଦୁର୍ନୀତି ଅଛି।
ବର୍ତ୍ତମାନ ଆପଣ ବିଜେପିକୁ କେତେ କେତେ ଭରସା କରୁଛନ୍ତି?
ହଁ, ଫୁଲ୍ 100% ବିଜେପି ଭରସା କରୁଛୁ। କାହିଁକି ନା ଆମେ ତ ବିଜେପିରେ ହିଁ ଥିଲୁ, ବିଜେଡ଼ି ଗଲୁ। ବିଜେଡ଼ି ଗଲା ପରେ ବି ଆମକୁ ସମର୍ଥନ କିଛି ମିଳିଲାନି କି କାମଧନ୍ଦା କିଛି ମିଳିଲାନି। ଆମେ ବି ଏମିତି ରହିଲୁ। ସେଥିଲାଗି ଆମର ଏକଦମ ଇଚ୍ଛା ରହିଲାନି କି ବିଜେଡ଼ି ରହିବା, ସେଥିଲାଗି ବିଜେପିରେ ହିଁ ମିଶ୍ରଣ କଲୁ।
ପରିଚୟ?
ମୁଁ ପ୍ରଦ୍ୟୁମ୍ନ ନାୟକ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ 2019 ନିର୍ବାଚନରେ ଏଠୁ ବିଧାୟକ ପ୍ରାର୍ଥୀ ଥିଲି ଭାରତୀୟ ଜନତା ପାର୍ଟି ତରଫରୁ।
ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ, ହଠାତ୍ 2 ଦିନ ତଳେ ଛାମଣ୍ଡା ଗ୍ରାମର କିଛି ଯୁବକ ମୋ ବଡ଼ ଭାଇ କବିରାଜ ବେହେରାଙ୍କ ନେତୃତ୍ୱରେ ମୋତେ ସୂଚନା ଦେଲେ ଯେ ଆଜ୍ଞା, ଆମେ ବିଜୁ ଜନତା ଦଳ ଛାଡ଼ି ଆମେ ବିଜେପିରେ ଯୋଗଦାନ କରିବୁ। ମୁଁ ସାଙ୍ଗେ ସାଙ୍ଗେ କବିରାଜ ଭାଇଙ୍କୁ ଯୋଗାଯୋଗ କଲି। ମୁଁ କହିଲି, ଭାଇନା, ମୋତେ କିଛି ପିଲା ଯୁବକ ଫୋନ୍ କରୁଛନ୍ତି, ଆପଣ ଛାମେଣ୍ଡା ଯାଆନ୍ତୁ। ଏଠି ଦୁଇ ଜଣ ଆମର ମାଧବ ନାୟକ ଏବଂ ପ୍ରଭାତ ନାୟକଙ୍କ ନେତୃତ୍ୱରେ, ସରି, ନାରାୟଣ ନାୟକଙ୍କ ନେତୃତ୍ୱରେ ଆଜି ଶତାଧିକ ଯୁବକ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି।
ପ୍ରାୟ କେତେ ଜଣ ଆଜି ଯୋଗଦାନ ଦେଇଥିବେ ବିଜେପି?
ପ୍ରାୟ 120ରୁ 130 ଯୁବକ ଏଠି ଅଛନ୍ତି ବର୍ତ୍ତମାନ। ଆଉ ସମସ୍ତେ ବିଜୁ ଜନତା ଦଳକୁ ଯାଇଥିଲେ, ବିଜୁ ଜନତା ଦଳରୁ ପୁନର୍ବାର ଫେରସ୍ତ କରି ଆସି ଆମ ଭାରତୀୟ ଜନତା ପାର୍ଟିର ମୋଦିଙ୍କ ନେତୃତ୍ୱରେ ସେମାନେ ଆଜି ବିଜେପି ଦଳରେ ସାମିଲ ହୋଇଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ନାରାୟଣ ନାୟକ, ଛାମୁଣ୍ଡା।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା ବିଜେପି ବିଜେଡ଼ି ବାଲା ମାନେ ବିଜେପିରେ ସାମିଲ ହେଲେ।
କାହିଁକି ଆପଣ ବିଜେଡ଼ିକୁ ଛାଡ଼ି ବିଜେପିରେ କାହିଁକି ସାମିଲ ହେବାର ଲକ୍ଷ୍ୟ କ'ଣ, କାହିଁକି ରଖିଲେ?
ଏଇ ଛାମୁଣ୍ଡା ପଞ୍ଚାୟତରେ ବିଜେଡ଼ିର ଯେଉଁ ଭ୍ରଷ୍ଟାଚାର ଚାଲିଛି, ରାତି ଅଧରେ ଯଦି କୌଣସି ବ୍ୟକ୍ତି ବିଜେଡ଼ି ବାଲାଙ୍କ ଉପରେ ଯଦି କୌଣସି ବିରୋଧ କଲା, ତାକୁ ଜେଲ୍ ଦେବା, ପୋଲିସ ଷ୍ଟେସନରେ ନାଁ ଲଗାଇ ତାକୁ କେସ୍ ଦେବା, ବିଭିନ୍ନ ପ୍ରକାର ଭ୍ରଷ୍ଟାଚାର ଚାଲିଛି। ସେଥିପାଇଁ ଆମକୁ ଭଲ ଲାଗିଲାନି। ଆମକୁ ଯେଉଁ ବିଜେପି ପୂର୍ବରୁ ବିଜେପିରେ ଥିଲା ଗୋଟିଏ ଆମର ଦଳ ବେହେରା ବାବୁ, ଆମକୁ ନେଇ ଆମେ ଜାଣିନୁ କିଛି ନାହିଁ, ବିଜେଡ଼ି ନେଇକରି ଭଞ୍ଜନଗର ଆମକୁ ସାମିଲ କରିଥିଲା। ସେଇ ବିଜେଡ଼ିରୁ ଆମେ ଫେର ଆସି ବିଜେପିରେ ଆମେ ସାମିଲ ହେଲୁ।
ଆପଣ ବିଜେପିରେ ବି ସାମିଲ ରହିବେ ବୋଲି କ'ଣ ପ୍ରମାଣ ଅଛି?
ହଁ, ବିଜେପିରେ ସାମିଲ ହେବୁ, ମଲା ପର୍ଯ୍ୟନ୍ତ ହେଲେ ବିଜେପି ଛାଡ଼ିବୁନୁ।
କାହିଁକି ଛାଡ଼ିବେନି? ତାର କାହିଁକି?
ମୋଦି ବାବୁଙ୍କର ଯେଉଁ କାର୍ଯ୍ୟକଳାପ ଆମକୁ ଭଲ ଭଲ ଲାଗୁଛି।
ଗଞ୍ଜାମରୁ ଲକ୍ଷ୍ମୀ ନାରାୟଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।